ଆଜି 14/10/2025 ଆଉ ଆଜିର 10ଟି ବଡ଼ ନ୍ୟୁଜ୍ ଆପଣମାନଙ୍କୁ ଆମେ ଶୁଣେଇବୁ। ଯଦି ଭଲ ଲାଗେ, ଗୋଟେ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ଟେ କରିବେ। ଚାଲନ୍ତୁ ଆଗକୁ ବଢ଼ିବା। ପ୍ରଥମ ନ୍ୟୁଜ୍ଟି ହେଉଛି, ଦର୍ଶକ ବନ୍ଧୁ, ଆଉ ଆପଣଙ୍କୁ ଚିନ୍ତା କରିବାର ଆବଶ୍ୟକତା ନାହିଁ, କାରଣ ସରକାର ଏବେ ଆପଣଙ୍କ ଚିନ୍ତା କରିବାକୁ ନେଇଛନ୍ତି ପଦକ୍ଷେପ। ଆଧାର ସହ ପ୍ୟାନ୍ ଲିଙ୍କର ସମୟସୀମା ଆଉ କେତେ ଦିନ ବାକି ଥିବା ବେଳେ କେନ୍ଦ୍ର ସରକାର ଏବେ ସମୟସୀମାକୁ ପୁଣି ବଢ଼ାଇ ଦେଇଛନ୍ତି। ମାର୍ଚ୍ଚ 31 ବଦଳରେ ଆଧାର ସହ ପ୍ୟାନ୍ ଲିଙ୍କର ସମୟସୀମା ଜୁନ୍ 30କୁ ବୃଦ୍ଧି କରାଯାଇଛି। ଏବେ ଆପଣଙ୍କ ହାତରେ 3 ମାସର ସମୟ ରହିଛି। ଆୟକର ବିଭାଗର ରିପୋର୍ଟ ମୁତାବକ ଏବେ ଯାଏଁ 2 କୋଟି ପ୍ୟାନ୍ ଆଧାର ନିଜର ଆଧାର କାର୍ଡ଼ ଲିଙ୍କ କରିନାହାନ୍ତି। ତେଣୁ ପ୍ୟାନ୍ କାର୍ଡ଼ଧାରୀଙ୍କୁ ଆଶ୍ୱସ୍ତି ଦେଇ ସରକାର ପ୍ୟାନ୍ ଆଧାର ଲିଙ୍କ କରିବାକୁ ଜୁନ୍ 30କୁ ବଢ଼ାଇ ଦେଇଛନ୍ତି। ଇନକମ୍ ଟ୍ୟାକ୍ସର ଧାରା 19 ଅନୁଯାୟୀ ପ୍ୟାନ୍କୁ ଆଧାର ସହ ଲିଙ୍କ କରିବା ବାଧ୍ୟତାମୂଳକ। ଏମିତି ନ କରିଲେ ଆପଣଙ୍କୁ ଜୋରିମାନା ଦେବାକୁ ହେବ। ପ୍ୟାନ୍ ଆଧାର ଲିଙ୍କ ବିନା ଆପଣଙ୍କର ଅନେକ କାମ ଅଟକି ଯାଇପାରେ। ତେଣୁ କେତେକ ମିନିଟ୍ ଭିତରେ ଆପଣ ସହଜରେ ପ୍ୟାନ୍ ସହ ଆଧାର ଲିଙ୍କ କରାଇପାରିବେ। ଏଥିପାଇଁ ଅନଲାଇନ୍ ଅପସନ୍ ଅଛି, ଯେଉଁଠି କିଛି ଷ୍ଟେପ୍ ଫଲୋ କରି ଆପଣ ଏହା କରିପାରିବେ। SMS, online ଉଭୟରେ ଆପଣ ଆଧାର ସହ ପ୍ୟାନ୍ ଲିଙ୍କ ମଧ୍ୟ କରିପାରିବେ। ପରବର୍ତ୍ତୀ ଖବର, ଭୂମିକମ୍ପରୁ ରକ୍ଷା କରିବ ଫୋନ୍। ମାଟି ଥରିବା ଆଗରୁ ଆଲର୍ଟ କରିବ ଆପଣଙ୍କ ଫୋନ୍। ଭୂମିକମ୍ପ ବଞ୍ଚାଇବ ଫୋନ୍। ମାଟି ଥରିବା ଆଗରୁ ଆଲର୍ଟ କରିବ ଫୋନ୍। ସୁରକ୍ଷା ପାଇଁ ଗୁଗୁଲ ସ୍ପେଶାଲ ଫିଚର। ବିପଦ କେବେ କହି ହେବନି ଆସିବ କି, କିନ୍ତୁ ଯଦି ଏମିତି ହୁଏ, ବିପଦ ଆସିବା ଆଗରୁ ଆପଣଙ୍କୁ କେହି କହିଦେବ, ଆପଣଙ୍କ ମୂଲ୍ୟବାନ ଜୀବନକୁ ବଞ୍ଚାଇଦେବ। ଏହି କାମ କରିବ ଆପଣଙ୍କ ସ୍ମାର୍ଟଫୋନ୍। ଗୁଗୁଲ ଆଣିଛି ଭୂମିକମ୍ପ ଆଲର୍ଟ କରିବାକୁ ସ୍ପେଶାଲ ଫିଚର। ସ୍ମାର୍ଟଫୋନ୍ରେ ଏବେ ନୂଆ ଫିଚର। ଭୂମିକମ୍ପରେ ମାଟି ଥରିବା ଆଗରୁ ଲୋକଙ୍କୁ କରିବ ଆଲର୍ଟ, ବଞ୍ଚାଇଦେବ ବହୁମୂଲ୍ୟ ଜୀବନ। ଗୁଗୁଲର ସୂଚନା ଅନୁଯାୟୀ 2020ରୁ ଆରମ୍ଭ ହୋଇଥିବା ଏହି ଫିଚର ଆସିବା ଠାରୁ ଏଯାଏଁ ଶତାଧିକ ଭୂମିକମ୍ପ ଆଲର୍ଟ କରିସାରିଲାଣି। 2023ରେ ଏହା ଫିଲିପାଇନ୍ସରେ ହେଉଥିବା 6.7 ତୀବ୍ରତାକୁ ଭୂମିକମ୍ପ ହେବା ଆଗରୁ ଆଲର୍ଟ କରିଥିଲା। ଫଳରେ 20 ଲକ୍ଷରୁ ଅଧିକ ଲୋକଙ୍କ ଜୀବନ ବଞ୍ଚି ଯାଇଥିଲା। ଗୁଗୁଲ ଏହି ଫିଚରକୁ ଡେଭଲପ୍ କରିବାକୁ ଆହୁରି ରିସର୍ଚ୍ଚ କରିଛି। ରିପୋର୍ଟ ଅନୁସାରେ ଆଣ୍ଡ୍ରଏଡର ଭୂମିକମ୍ପ ଆଲର୍ଟ ଫିଚରରେ ଏକ ସେୟାର ଆଲର୍ଟ ବିକଳ୍ପ ଯୋଡ଼ାଯାଇଛି। ୟୁଜର୍ସମାନେ ଏହାକୁ କେବଳ ଗୋଟିଏ ଟ୍ୟାପ୍ରେ ବ୍ୟବହାର କରିପାରିବେ। ସୋସିଆଲ ମିଡିଆ ଓ ଅନ୍ୟ ଆପ୍ରେ ବି ଅନ୍ୟକୁ ସେୟାର କରିପାରିବେ। ଏହା ଏକ ପ୍ରି ଫିଲ୍ଡ ମେସେଜ ଏବଂ ହ୍ୟାଣ୍ଡ ଟ୍ୟାଗ୍ ନାମରେ ଆସୁଛି। ପରବର୍ତ୍ତୀ ଖବର, ଏଚସିର ବଡ଼ ନିଷ୍ପତ୍ତି, ଝୁଲିଲା କନେଷ୍ଟବଳ ନିଯୁକ୍ତି ପ୍ରକ୍ରିୟା। ଦେଖନ୍ତୁ କ'ଣ କହିଲା ଆବେଦନକାରୀ ଓକିଲ। ପ୍ରତିବର୍ଷ ଆମ ରାଜ୍ୟରେ ପୋଲିସ କନେଷ୍ଟବଳ ନିଯୁକ୍ତି ପାଇଁ ବିଭିନ୍ନ ପ୍ରକାରର ବିଜ୍ଞପ୍ତି ବାହାରିଥାଏ, ଯାହାକୁ ନେଇ ଅନେକ ଉଚ୍ଚଶିକ୍ଷିତ ଛାତ୍ରଛାତ୍ରୀମାନେ ଏଥିରେ ନିଜର ଦକ୍ଷତା ଦେଖାଇଥାନ୍ତି ଆଉ ପରୀକ୍ଷା ଦେଇ ପଦ ହାସଲ କରିଥାନ୍ତି। କିନ୍ତୁ ବର୍ତ୍ତମାନ କିଛି ସମୟ ହେବ ପୋଲିସ କନେଷ୍ଟବଳ ପଦକୁ ନେଇ ଆସିଛି ଏକ ବଡ଼ ଚାଞ୍ଚଲ୍ୟ ଖବର। ସୂଚନା ଅନୁଯାୟୀ ରାଜ୍ୟରେ ଝୁଲିଲା କନେଷ୍ଟବଳ ନିଯୁକ୍ତି ପ୍ରକ୍ରିୟା। ଓଡ଼ିଶା ପୋଲିସ କନେଷ୍ଟବଳ ନିଯୁକ୍ତି ପ୍ରକ୍ରିୟା ଜାରି ରହିବ। ହେଲେ ଚୂଡ଼ାନ୍ତ ନିଯୁକ୍ତି ପ୍ରକ୍ରିୟା ହାଇକୋର୍ଟରେ ଚାଲିଥିବା ମାମଲାରେ ଫଳାଫଳ ଉପରେ ନିର୍ଭର ଭରିବ। ଏହା ସ୍ପଷ୍ଟ କରିଛନ୍ତି ହାଇକୋର୍ଟ। ଏଥିରେ ଗ୍ରୁପ୍ ଡି ଗୃହରକ୍ଷୀଙ୍କ 10% ପଦବୀ ସଂରକ୍ଷିତ ରହିବ। ଓଡ଼ିଶା ପୋଲିସ ଗ୍ରୁପ୍ ଡି ଗୃହରକ୍ଷୀମାନଙ୍କ ପାଖରୁ ଦାୟିତ୍ୱ ମାମଲାର ଶୁଣାଣି କରି ହାଇକୋର୍ଟ ଏହାର କହିଛନ୍ତି। ଗତ ବର୍ଷ ରାଜ୍ୟର ବିଭିନ୍ନ ଜିଲ୍ଲାରେ ମୋଟ 4793ଟି କନେଷ୍ଟବଳ ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଏଥିରେ ଦେଖା ଦେଇଥିବା ଅନିୟମିତତାକୁ କେନ୍ଦ୍ର କରି ଏକାଧିକ ମାମଲା ରୁଜୁ ହୋଇଥିଲା। ଏହାପରେ ଉପର ଶୁଣାଣି ଚାଲିଥିବା ବେଳେ ହାଇକୋର୍ଟ କହିଛନ୍ତି ଯେ ନିଯୁକ୍ତି ମାମଲାର ଫଳାଫଳ ଆଧାରରେ ବିଚାର କରାଯିବ। ପରବର୍ତ୍ତୀ ଖବର, ପୁଣି ଆଇସିୟୁରେ ଭର୍ତ୍ତି ହେଲା ଅଭିଜିତ ମଜୁମଦାର। ପୁଣି ଅସୁସ୍ଥ ହୋଇପଡ଼ିଛନ୍ତି ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାର ଦାଦା। ସ୍ନାୟୁଜନିତ ସମସ୍ୟାର ସୁଧାର ନ ଆସିବାରୁ ପୁଣି ଆଇସିୟୁରେ ସ୍ଥାନାନ୍ତର ହୋଇଛନ୍ତି ଦାଦା। ଗତ 24 ଘଣ୍ଟାରେ ଅଭିଜିତଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଅବନତି ଘଟିବାରୁ ତାଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଛି। ତେବେ ସେପ୍ଟେମ୍ବର 4ରୁ ଏମ୍ସରେ ଚିକିତ୍ସିତ ହେଉଛନ୍ତି ଅଭିଜିତ। ଅଗଷ୍ଟ 27ରେ ଗଣେଶ ପୂଜା ସମୟରେ ସଙ୍ଗୀତ କାର୍ଯ୍ୟକ୍ରମରେ ସ୍ୱାସ୍ଥ୍ୟ ସମସ୍ୟା ଅନୁଭବ କରିବା ପରେ ଅଭିଜିତଙ୍କୁ କଟକର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପରେ ଅବସ୍ଥା ଗୁରୁତର ହେବାକୁ ତାଙ୍କୁ ଅନ୍ୟ ଏକ ଘରୋଇ ହସ୍ପିଟାଲକୁ ଆଇସିୟୁକୁ ସ୍ଥାନାନ୍ତର କରାଯାଇଥିଲା। ସେପ୍ଟେମ୍ବର 4ରେ ତାଙ୍କୁ ଏମ୍ସ ଭୁବନେଶ୍ୱର ରେଫର କରାଯାଇଥିଲା, ଯେଉଁଠାରେ ତାଙ୍କ ହାଇପରଟେନସନ, ହାଇପୋଥାଇରଏଡିଜମ୍ ଓ କ୍ରନିକ୍ ଯକୃତ ରୋଗ ସମେତ ବିଭିନ୍ନ ସ୍ୱାସ୍ଥ୍ୟ ସମସ୍ୟା ଚିହ୍ନଟ ହୋଇଥିଲା। କିନ୍ତୁ ସେ ସୁସ୍ଥ ହୋଇ ପୁଣି ଥରେ ଫେରିଥିଲେ। କିନ୍ତୁ କ'ଣ ହେବ, ପୁଣି ଆଉ ଥରେ ତାଙ୍କର ସ୍ୱାସ୍ଥ୍ୟଜନିତ ବାହାରିବାରୁ ଏବେ ପୁଣି ଥରେ ସେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ପରବର୍ତ୍ତୀ ଖବର, କୃଷକଙ୍କୁ ପ୍ରଧାନମନ୍ତ୍ରୀ ଦେଲେ ବଡ଼ ଉପହାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୃଷି ଓ କିଷାନ ସଶକ୍ତିକରଣ ବିଭାଗରେ 26ଟି ନୂଆ ଯୋଜନାର ଶୁଭାରମ୍ଭ କରିଛନ୍ତି। ସେ ରାଜଧାନୀର ପାଣ୍ଡରାଠାରେ ଏକ ବୃହତ ମତ୍ସ୍ୟ ମାର୍କେଟର ଶିଳାନ୍ୟାସ କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ମତ୍ସ୍ୟ ସମ୍ପଦ ଯୋଜନା ଅଧୀନରେ ରାଜ୍ୟ ପାଇଁ ଏକ ସମନ୍ୱିତ ଆକ୍ୱା ପାର୍କ ଏବଂ ଏକ ପାଇକାରୀ ମାଛ ବଜାରର ଭିତ୍ତିପ୍ରସ୍ତର ସ୍ଥାପନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଉପସ୍ଥିତିରେ ଅନୁଷ୍ଠିତ ରାଜ୍ୟସ୍ତରୀୟ ସମାରୋହରେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଭାସୀ ମାଧ୍ୟମରେ ଯୋଗ ଦେଇଛନ୍ତି। ଏହି ଅବସରରେ ପ୍ରଧାନମନ୍ତ୍ରୀ ଧନଧାନ୍ୟ କୃଷି ଯୋଜନା ଓ ଡାଲି ଜାତୀୟ ଫସଲରେ ଆତ୍ମନିର୍ଭରତା ମିଶନର ଶୁଭାରମ୍ଭ ବି ମଧ୍ୟ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ତ ଭାରତରତ୍ନ ଲୋକନାୟକ ଜୟପ୍ରକାଶ ନାରାୟଣ ଓ ଭାରତରତ୍ନ ନାନାଜୀ ଦେଶମୁଖଙ୍କ ଜନ୍ମ ଦିବସ। ଏହି ଅବସରରେ କୋଟି କୋଟି କୃଷକଙ୍କ ଲାଗି 35,000 କୋଟି ଟଙ୍କାର ଯୋଜନାର ଶୁଭାରମ୍ଭ ହୋଇଛି। ଆମେ ପୂର୍ବରୁ ସରକାରଙ୍କ ଦାୟିତ୍ୱହୀନତା ଯୋଗୁଁ କୃଷକମାନଙ୍କର ଯଥେଷ୍ଟ ପ୍ରଗତି ହୋଇପାରିନଥିଲା। କିନ୍ତୁ ଏହା ଅକ୍ଟୋବର ମାସ 15 ତାରିଖ ସୁଦ୍ଧା ପୁଣି ଥରେ ଆଉ ଥରେ ଏହାକୁ ପୁନରୁଦ୍ଧାର କରି ଏହାକୁ କୃଷିମାନଙ୍କ ପାଇଁ ଖୁସି ଖବର ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପରବର୍ତ୍ତୀ ଖବର, ରାସନ କାର୍ଡ଼ ଥିଲେ ନିହାତି ଦେଖନ୍ତୁ ଏହି ସୂଚନା, କଟିପାରେ ଆପଣଙ୍କ ରାସନ କାର୍ଡ଼। ନୂଆ ବ୍ୟବସ୍ଥା ଘୋଷଣା କଲେ ସରକାର। ଆମ ଦେଶରେ ଗରିବ ଲୋକମାନଙ୍କ ପାଇଁ ରାଜ୍ୟ ସରକାର ରାସନ କାର୍ଡ଼ର ସୁବିଧା କରିଛନ୍ତି। ଏହି ରାସନ କାର୍ଡ଼ ଜରିଆରେ ମାସକୁ ଚାଉଳ, ଗହମ, ଚିନି ଇତ୍ୟାଦି ସାମଗ୍ରୀ ଲୋକମାନେ ପାଇଥାନ୍ତି। କିନ୍ତୁ ଆଜିକାଲି ଦେଶରେ ରାସନ କାର୍ଡ଼କୁ ନେଇ ଅନେକ କଥା ସାମ୍ନାକୁ ଆସୁଛି। ରାସନ କାର୍ଡ଼ ବ୍ୟବହାରୀଙ୍କୁ ନେଇ ଅନେକ ସମୟରେ ବିଭିନ୍ନ ତଥ୍ୟ ସାମ୍ନାକୁ ଆସୁଛି।
ବର୍ତ୍ତମାନ ରାସନ କାର୍ଡଧାରୀଙ୍କ ଲାଗି ବଡ଼ ଖବର ଆସି ପହଞ୍ଚିଛି। ଏଇମାନଙ୍କର କଟିଯିବ ରାସନ କାର୍ଡ, ଯାହାକୁ ନେଇ ଏବେ ଗାଇଡ ଲାଇନରେ ଆସିଲା ନୂଆ ବ୍ୟବସ୍ଥା। ରାସନ କାର୍ଡଧାରୀ ଧ୍ୟାନ ଦିଅନ୍ତୁ, ଏଣିକି ଆପଣଙ୍କୁ ଆଉ ମିଳିନପାରେ ସରକାରୀ ରାସନ। କିନ୍ତୁ ସମସ୍ତଙ୍କର ରାସନ କାର୍ଡ କଟିଯିବ ବୋଲି ଏଠାରେ କୁହାଯାଇ ନାହିଁ, କିନ୍ତୁ ଅଧିକାଂଶ ହିତାଧିକାରୀଙ୍କର କଟିଯିବ ରାସନ କାର୍ଡ। ସେହିମାନଙ୍କର ରାସନ କାର୍ଡ କଟିବ, ଯେଉଁମାନଙ୍କର ସରକାରଙ୍କର ନିର୍ଦ୍ଧାରଣ ଅନୁସାରେ ଯୋଗ୍ୟ ବିବେଚିତ ହେବେ ନାହିଁ। ସରକାରଙ୍କ ପାଖରୁ ଘୋଷଣା ହୋଇଥିବା ନିୟମ ଅନୁଯାୟୀ 2023 ମସିହା ସୁଦ୍ଧା ଯେଉଁମାନେ ରାସନ ପାଉଛନ୍ତି, ସେହିମାନଙ୍କ ମଧ୍ୟରୁ ଅନେକ ଯୋଗ୍ୟ ଭାବେ ବିବେଚିତ ହୋଇଛନ୍ତି। ଏହାପରେ ବି ସେମାନଙ୍କର ସରକାରୀ ସୁବିଧା ପାଉଛନ୍ତି। କିନ୍ତୁ ଅନେକ ଯୋଗ୍ୟ ହିତାଧିକାରୀ ରାସନ ପାଇବାରୁ ବଞ୍ଚିତ ହେଉଛନ୍ତି। ସମସ୍ତ ଯୋଗ୍ୟ ହିତାଧିକାରୀଙ୍କ ପାଖରେ ରାସନ ପହଞ୍ଚାଇବାକୁ ଏବେ ସରକାର ଉଦ୍ୟମ କରୁଛନ୍ତି। ଏବେ ଜାଣନ୍ତୁ କେଉଁମାନଙ୍କର କଟିଯିବ ରାସନ କାର୍ଡ। ଯେଉଁ ହିତାଧିକାରୀଙ୍କର ପ୍ଲାଟ୍ କିମ୍ବା 100 ବର୍ଗ ମିଟରରୁ ଅଧିକ ଏରିଆର ଘର ଥିବ, ସେମାନଙ୍କର କଟିଯିବ ରାସନ କାର୍ଡ। ଯେଉଁମାନଙ୍କର ଚାରିଚକିଆ ଯାନ ଅଛି, ସେମାନଙ୍କର ମଧ୍ୟ କଟିଯିବ ରାସନ କାର୍ଡ। ପରବର୍ତ୍ତୀ ଖବର, ବିବାହିତାଙ୍କ ପାଇଁ ଖୁସି ଖବର, ସରକାର ଦେବେ 18,500 ଟଙ୍କା। ବନ୍ଧୁଗଣ, ଅନେକ ସମୟରେ ନୂଆ ନୂଆ ଯୋଜନା ଲୋକମାନଙ୍କ ପାଇଁ ଆଣୁଛନ୍ତି ପ୍ରଧାନମନ୍ତ୍ରୀ ବା କେନ୍ଦ୍ର ସରକାର। ତେବେ ଚାଷୀମାନଙ୍କ ଠାରୁ ଆରମ୍ଭ କରି ସାଧାରଣ ଲୋକଙ୍କ ପାଇଁ ମଧ୍ୟ ଅନେକ ଯୋଜନା ରହିଛି ଆମ ଦେଶରେ, ଯେଉଁଥିରେ ଟଙ୍କା ନିବେଶ କରି ଭଲ ଲାଭ ପାଇପାରିବେ। ତେବେ ବର୍ତ୍ତମାନ ଏଭଳି ଏକ ନୂଆ ଯୋଜନା ସାମ୍ନାକୁ ଆସିଛି। ବିବାହିତାଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। କେନ୍ଦ୍ର ସରକାର ତାଙ୍କ ପାଇଁ ଆଣିଛନ୍ତି ନୂଆ ଯୋଜନା, ଯେଉଁଥିରେ ଅନେକ କିଛି ସୁବିଧା ମିଳିବାକୁ ଯାଉଛି। ତେବେ କେନ୍ଦ୍ର ସରକାରଙ୍କର ବିଭିନ୍ନ ଯୋଜନା ଭିତରୁ ଅନେକ ଯୋଜନାରେ ପ୍ରତି ମାସରେ ଲୋକମାନଙ୍କୁ ଟଙ୍କା ମିଳୁଛି। ସେହିଭଳି ଏକ ଯୋଜନା ହେଉଛି ପ୍ରଧାନମନ୍ତ୍ରୀ ବୟ ବନ୍ଧନ ଯୋଜନା। ଏହି ମାସରେ ବିବାହିତାଙ୍କୁ ପ୍ରତ୍ୟେକ ମାସରେ କିଛି ନା କିଛି ଟଙ୍କା ମିଳିବ। ଏହି ଯୋଜନାର ଲାଭ 2023 ମାର୍ଚ୍ଚ 31 ଯାଏଁ ଆପଣମାନେ ଉଠାଇ ପାରିବେ। ଆପଣମାନଙ୍କୁ ଜଣାଇବାକୁ ଚାହୁଁଛୁ ଯେ ଏହା ଏକ ପ୍ରକାରର ପେନସନ ଯୋଜନା। ଏଥିରେ ଆପଣଙ୍କୁ ପ୍ରତି ମାସରେ ଟଙ୍କା ମିଳିବ। ଏଥିରେ ସ୍ୱାମୀ ସ୍ତ୍ରୀଙ୍କୁ ପ୍ରତି ମାସରେ 18,500 ଟଙ୍କା ମିଳିବ। ସବୁଠାରୁ ଖାସ୍ କଥା ହେଉଛି, ଏଥିରେ ଟଙ୍କା ରଖିବା ପୁରା ସୁରକ୍ଷିତ ଅଟେ। 10 ବର୍ଷ ପରେ ଆପଣଙ୍କୁ ପୁରା ସୁଧ ସହ ଟଙ୍କା ମିଳିବ। ତେବେ ଆପଣ ଭାବୁଥିବେ, କେମିତି ମିଳିବ ଏ ଟଙ୍କା? ଯଦି ଏହି ଯୋଜନାରେ ସ୍ୱାମୀ ସ୍ତ୍ରୀ 15 ଲକ୍ଷ ଟଙ୍କା ଯାଏ ନିବେଶ କରିବେ, ତେବେ ଆପଣଙ୍କୁ 30 ଲକ୍ଷ ଟଙ୍କା ଉପରେ 7.4 ପ୍ରତିଶତର ସୁଧ ମିଳିବ। ଏହି ରାଶି ଉପରେ ଆପଣଙ୍କୁ ବାର୍ଷିକ 2,22,000ର ଆୟ ହୋଇପାରେ। ପରବର୍ତ୍ତୀ ଖବର, କମିଲା ରୋଷେଇ ଗ୍ୟାସ୍ ଦାମ। ଦେଖନ୍ତୁ କେତେ ଖସିଲା ଘରୋଇ ଓ ବ୍ୟବସାୟିକ ଗ୍ୟାସ୍ ସିଲିଣ୍ଡରର ଦାମ। ବର୍ତ୍ତମାନ ଦେଶରେ ଗ୍ୟାସ୍ ଦର ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି, ଯାହାକୁ ନେଇ ଅନେକ ଚର୍ଚ୍ଚା ଲାଗି ରହିଛି। ତେବେ ଦେଶରେ ଗ୍ୟାସ୍ ଦର ବୃଦ୍ଧି କାରଣରୁ ସାଧାରଣ ଖାଉଟିମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏମିତିକି ଘରୋଇ ଗ୍ୟାସ୍ ଦର ବୃଦ୍ଧି କାରଣରୁ ଲୋକମାନେ ଅସନ୍ତୋଷ ପ୍ରକାଶ କରୁଛନ୍ତି। ତେବେ ପ୍ରତ୍ୟେକ ମାସର ପହିଲାରୁ ପ୍ରତ୍ୟେକ ନିୟମରେ କିଛି ନା କିଛି ପରିବର୍ତ୍ତନ କରାଯିବାର ଦେଖାଯାଏ। ତେବେ ଆଜି ହେଉଛି ଅକ୍ଟୋବର 14 ତାରିଖ, ଆଉ ବର୍ତ୍ତମାନର ସବୁଠାରୁ ବଡ଼ ଖବର ଆସି ପହଞ୍ଚିଛି କମର୍ସିଆଲ ଏଲ୍ପିଜି ଦରକୁ ନେଇ, ଯାହାକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା ଜୋର ଧରିଛି। ଆଜି କମିଲା କମର୍ସିଆଲ ସିଲିଣ୍ଡରର ଦର। 19 କେଜି କମର୍ସିଆଲ ଏଲ୍ପିଜି ସିଲିଣ୍ଡରର ଦର କମିଲା। 91 ଟଙ୍କା 50 ପଇସା ଦର କମିଥିବା ନେଇ ଏବେ ସୂଚନା ଆସୁଛି। ଫଳରେ ଏଲ୍ପିଜି ସିଲିଣ୍ଡରର ଦାମ କମିଥିବା ନେଇ ବର୍ତ୍ତମାନ କୁହାଯାଇଛି। ସିଲିଣ୍ଡର ଦର 91 ଟଙ୍କା 50 ପଇସା ହ୍ରାସ ପାଇଛି। କମର୍ସିଆଲ ସିଲିଣ୍ଡରର ଦର ଆଜି ଖସିଛି। ଦିଲ୍ଲୀରେ କମର୍ସିଆଲ ଗ୍ୟାସ ଦର 2028 ଟଙ୍କା ରହିଥିଲା। ସେଠାରେ ଘରୋଇ ଏଲ୍ପିଜି ଗ୍ୟାସ ଦରରେ କିଛି ବି ପରିବର୍ତ୍ତନ ହୋଇନାହିଁ। କେବଳ କମର୍ସିଆଲ ଗ୍ୟାସ ଦର କମିଛି। ଘରୋଇ ଏଲ୍ପିଜି ଗ୍ୟାସ ଦରର କିଛି ବି ପରିବର୍ତ୍ତନ କରାଯାଇ ନାହିଁ। କେବଳ କମର୍ସିଆଲ ଏଲ୍ପିଜି ଦର ହ୍ରାସ ପାଇଛି। ତେବେ କମର୍ସିଆଲ ଗ୍ୟାସ ଦର ହ୍ରାସ ପାଇବା କାରଣରୁ ସାଧାରଣ ଖାଉଟିମାନେ ସାମାନ୍ୟତଃ ଆଶ୍ୱସ୍ତି ଲାଭ କରିବେ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଖବର, ୟୁପିଆଇକୁ ନେଇ ଆସିଲା ବଡ଼ ଖବର। ଟଙ୍କା ନଥିଲେ ବି କରିପାରିବେ ପେମେଣ୍ଟ। ଆପଣଙ୍କ ଆକାଉଣ୍ଟରେ ଟଙ୍କା ନଥିଲେ ମଧ୍ୟ ଆପଣ ଆପଣଙ୍କ ଫୋନ୍ ମାଧ୍ୟମରେ ୟୁପିଆଇ ପେମେଣ୍ଟ କରିପାରିବେ। ଏହା ଭୀମ ୟୁପିଆଇ ଆପ୍ରେ ଉପଲବ୍ଧ ଏକ ବିଶେଷ ଫିଚର। ଭୀମ ୟୁପିଆଇ ଆପ୍ ହେଉଛି ଏକ ସରକାରୀ ମାଲିକାନାରେ ଥିବା ଡିଜିଟାଲ ପେମେଣ୍ଟ ଆପ୍। ଏହା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ନଥିଲେ ମଧ୍ୟ ଆପଣଙ୍କୁ ପେମେଣ୍ଟ କରିବାକୁ ଅନୁମତି ଦିଏ। ଏହା କରିବା ପାଇଁ ଆପଣଙ୍କୁ ଭୀମ ୟୁପିଆଇ ଆପ୍ର ୟୁପିଆଇ ସର୍କଲ ଫିଚର ବ୍ୟବହାର କରିବାକୁ ପଡ଼ିବ। ଆସନ୍ତୁ ଏହା ବିଷୟରେ ଅଧିକ ଜାଣିବା। ୟୁପିଆଇ ସର୍କଲ ଏକ ନୂଆ ଫିଚର, ଯାହା ଜଣେ ଉପଭୋକ୍ତାଙ୍କୁ ତାଙ୍କ ୟୁପିଆଇ ଆକାଉଣ୍ଟରୁ କାରବାର କରିବାକୁ ଜଣେ ଜଣାଶୁଣା ବ୍ୟକ୍ତିଙ୍କୁ ଅଧିକାର ଦେଇଥାଏ। ଉପଭୋକ୍ତା ଏକ କାରବାର ସୀମା ସ୍ଥିର କରିପାରିବେ କିମ୍ବା ପ୍ରତ୍ୟେକ କାରବାରକୁ ଅନୁମୋଦନ କରିବାକୁ ବାଛିପାରିବେ। ଏହି ବିଶିଷ୍ଟ ବ୍ୟବହାର କରିବା ଦ୍ୱାରା ଅନ୍ୟ ଉପଭୋକ୍ତାମାନେ ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟ ସୂଚନା ଦେଖିପାରିବେ ନାହିଁ ଏବଂ ପ୍ରାଥମିକ ଉପଭୋକ୍ତା ନିୟନ୍ତ୍ରଣରେ ରୁହନ୍ତି। ଏହି ଫିଚର ପରିବାର, ବୟସ୍କ କିମ୍ବା ବିଶ୍ୱସ୍ତ ସଦସ୍ୟମାନଙ୍କ ପାଇଁ ଡିଜିଟାଲ ପେମେଣ୍ଟ ସହଜ କରିଥାଏ, ବିଶେଷ କରି ଯେଉଁମାନଙ୍କର ବ୍ୟାଙ୍କ ଆକାଉଣ୍ଟ ନାହିଁ କିମ୍ବା ୟୁପିଆଇ ବ୍ୟବହାର କରିନାହାନ୍ତି। ସ୍ୱତନ୍ତ୍ର ଅଫର ମାଷ୍ଟର କ୍ଲାସ୍ ଫିଗାରିଟ୍ ଭୀମ ଆପ୍ ଖୋଲନ୍ତୁ ଏବଂ ଆପଣଙ୍କର ପଞ୍ଜୀକୃତ ନମ୍ବର ସହିତ ଲଗ୍ ଇନ୍ କରନ୍ତୁ। ଆପଣ ହୋମ୍ ସ୍କ୍ରିନ୍ କିମ୍ବା ମେନୁରେ ଆପଣଙ୍କ ୟୁପିଆଇ ସର୍କଲ ନାମକ ଏକ ନୂଆ ଫିଚର ଦେଖିବେ। ଏହାକୁ ଟ୍ୟାପ୍ କରନ୍ତୁ। ବର୍ତ୍ତମାନ ପରିବାରର କିମ୍ବା ବନ୍ଧୁ ଯୋଡ଼ନ୍ତୁ ବିକଳ୍ପ ଚୟନ କରନ୍ତୁ। ଆପଣ ବ୍ୟକ୍ତିଙ୍କୁ ସେମାନଙ୍କର ଫୋନ୍ ନମ୍ବର, ୟୁପିଆଇ ଆଇଡି କିମ୍ବା କ୍ୟୁଆର୍ କୋଡ୍ ସ୍କାନ୍ ବ୍ୟବହାର କରି ଆପଣଙ୍କର ପରିବାର କିମ୍ବା ବନ୍ଧୁ ସର୍କଲରେ ମଧ୍ୟ ଯୋଡ଼ିପାରିବେ। ପରବର୍ତ୍ତୀ ଖବର, ପୁରୁଣା ଗାଡ଼ି ବିକ୍ରି ସମୟରେ ଏସବୁ ଦିଗ ପ୍ରତି ରୁହନ୍ତୁ ସାବଧାନ। ପୁରୁଣା ଗାଡ଼ି ବିକ୍ରି କରିବାକୁ ଯୋଜନା କରୁଛନ୍ତି କି? ତେବେ ଏସବୁ ଦିଗ ପ୍ରତି ନିଶ୍ଚୟ ସାବଧାନତା ଅବଲମ୍ବନ କରନ୍ତୁ। କେରଳ ହାଇକୋର୍ଟ ଏକ ସାମ୍ପ୍ରତିକ ରାୟ ଦେଇଛନ୍ତି। ଏହି ରାୟ ସ୍ପଷ୍ଟ କରିଛି ଯେ ଯଦି ଗାଡ଼ି ବିକ୍ରି ପରେ ଆରସି ଆପଣଙ୍କ ନାଁରେ ରହିଛି, ତେବେ ଭବିଷ୍ୟତରେ ଉକ୍ତ ଗାଡ଼ି ସହିତ ଜଡ଼ିତ ଯେକୌଣସି ସଡ଼କ ଦୁର୍ଘଟଣା ପାଇଁ ପୁରୁଣା ଗାଡ଼ି ମାଲିକ ହିଁ ଦାୟୀ ରହିବେ। ଏମିତିକି ନୂତନ ମାଲିକଙ୍କ ଗାଡ଼ି ଧକ୍କାରେ ଯଦି କାହାରି ମୃତ୍ୟୁ ହୋଇଥାଏ, ତେବେ ପୂର୍ବ ମାଲିକ ଅର୍ଥାତ୍ ପୁରୁଣା ମାଲିକଙ୍କୁ ହିଁ ଏହାର କ୍ଷତିପୂରଣ ଦେବାକୁ ପଡ଼ିପାରେ। କେରଳର ଟିପୁ ସୁଲତାନ ରୋଡରେ ଘଟିଥିବା ଦୁର୍ଘଟଣାକୁ ନେଇ ଏକ ମାମଲାରେ ଶୁଣାଣି ସମୟରେ କେରଳ ହାଇକୋର୍ଟ ଏହି ରାୟ ଦେଇଛନ୍ତି। 2006 ସେପ୍ଟେମ୍ବର 7 ତାରିଖରେ ସୁଜିତ ନାମକ ଜଣେ ଯୁବକ ତାଙ୍କ ବାଇକ୍ରେ ଘରକୁ ଫେରୁଥିବା ସମୟରେ ଏକ ଦ୍ରୁତଗାମୀ ମୋଟର ସାଇକେଲ ତାଙ୍କୁ ଧକ୍କା ଦେଇଥିଲା। ଘଟଣା ଏତେ ଗୁରୁତର ଥିଲା ଯେ ସୁଜିତଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଯାଇଥିଲା। ତଦନ୍ତରୁ ଜଣାପଡ଼ିଥିଲା ଯେ ଦୁର୍ଘଟଣାରେ ସମ୍ପୃକ୍ତ ମୋଟର ସାଇକେଲର ଡ୍ରାଇଭର କେବଳ ବେପାରୁଆ ଭାବରେ ଗାଡ଼ି ଚଲାଉନଥିଲେ, ବରଂ ତାଙ୍କ ପାଖରେ ବୈଧ ଡ୍ରାଇଭିଂ ଲାଇସେନ୍ସ ମଧ୍ୟ ନଥିଲା।
ଏହା ବ୍ୟତୀତ ଏହି ମାମଲାରେ ଆଉ ଏକ ଆଶ୍ଚର୍ଯ୍ୟଜନକ ଘଟଣା ହେଉଛି ଯେ ଦୁର୍ଘଟଣା ଘଟିଯାଇଥିବା ମୋଟରସାଇକେଲ ପଞ୍ଜୀକରଣ ପ୍ରମାଣପତ୍ର ପୂର୍ବ ମାଲିକଙ୍କ ନାମରେ ଥିଲା। ଗାଡ଼ିଟି ବିକ୍ରି ହୋଇସାରିଛି, କିନ୍ତୁ ନୂତନ ମାଲିକ ଆରଟିଓରେ ସ୍ଥାନାନ୍ତର ଔପଚାରିକତା ପୂରଣ କରିନଥିଲେ। ମୋଟର ଦୁର୍ଘଟଣା ଦାବି ଟ୍ରିବ୍ୟୁନାଲ ରାୟ ଦେଇଛନ୍ତି ଯେ ଏହି ଦୁର୍ଘଟଣାରେ କ୍ଷତିପୂରଣ ପାଇଁ ପୂର୍ବ ମାଲିକ ଏବଂ ଡ୍ରାଇଭର ଉଭୟ ଦାୟୀ ରହିବେ। ଟ୍ରିବ୍ୟୁନାଲ ମୃତ ସୁଜିତଙ୍କ ପରିବାରକୁ 3,70,810 ଟଙ୍କାର କ୍ଷତିପୂରଣ ଏବଂ 7.5% ସୁଧ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏଇଭଳି ଟପ୍ 10 ଭିଡ଼ିଓ ଦେଖିବା ପାଇଁ ଆମର ଏଇ ନ୍ୟୁଜ୍ ଲାଇଭ୍ 8କୁ ଗୋଟେ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ। ଆପଣମାନେ ପ୍ରତ୍ୟେକ ଦିନର ଖାସ୍ ଖାସ୍ ଖବରକୁ ଆପଣମାନେ ଟପ୍ 10 ମାଧ୍ୟମରେ ଦେଖିପାରିବେ। Bureau report, news live 8।